ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଲାପ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ, ମାନେ କଲ୍ୟାଣପୁରରେ ଆମର ଯାତ୍ରା ସରିଯାଇଛି। ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ତ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ମାନେ କଲ୍ୟାଣପୁରରେ ଆମର ଯାତ୍ରା ସରିଯାଇଛି। କଟକ ଜିଲ୍ଲା କଲ୍ୟାଣପୁରରେ ଆମର ଯାତ୍ରା ସରିଯାଇଛି। ସବୁ ଖୋଲାଖୋଲି ଚାଲିଛି, ଦେଖନ୍ତୁ। ହେଲା, ଏ ହେଉଛି କଲ୍ୟାଣପୁର, ଆମର ଯାତ୍ରା ସରିଯାଇଛି। ହେଲା, ତ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ସେ ଜାଗାକୁ ଯିବି ଜାଣିନି, ଗଲା ପରେ ମୁଁ କହିବି। ଆଉ ଦେଖ, ଏ ବହୁତ ବଢ଼ିଆ ଲାଗିଲା ଯାତ୍ରା କରିବା ପାଇଁ। ଆଉ ଫାଇନାଲି ଯାତ୍ରା ସରିଯାଇଛି, ସିଫ୍ଟିଂ ଅଛି ଆମର। ଆଉ ସେ ମାଟିର ପୁଅ ପ୍ରଶ୍ନଜିତ ସ୍ୱାଇଁ ପିଣ୍ଟୁ ଅମର ରହେ। ଯାହା ହଉ, ବହୁତ ଖୁସି ଲାଗୁଛି କି ସେ ମୃତ୍ୟୁବରଣ କରିଲା ପରେ ମଧ୍ୟ ତା ଫଟୋ ସ୍ମୃତିର ସହ ଏଇଠି ମାରିଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଭାରତ ମାତା କି ଜୟ। ଦେଶ ସେବା କର, ବାପା ମାଆଙ୍କ ସେବା କର। ପ୍ରସନ୍ନଜିତ ସ୍ୱାଇଁ ପିଣ୍ଟୁ ଅମର। ବହୁତ ଧନ୍ୟବାଦ ପିତା ମାତାଙ୍କୁ। ଯାହା ଭଗବାନ ସାଥ ଦିଅନ୍ତୁ ଆଉ ପ୍ରସନ୍ନଜିତ ଭାଇଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ଭାରତ ମାତା କି ଜୟ। ଆମେ ଫେରିଯିବୁ ନିଜ ଘରକୁ, ନିଜ ପରିବାର ପାଖକୁ ଆଉ କିଛି ଦିନ ପରେ। ତ ଆମର 10 ମାସ ସରିବାର ଆଉ ଖୁବ୍ କମ୍ ଦିନ ଅଛି। ତ ପୁଣି ଯିବୁ ଆମ ପରିବାରକୁ। ପୁଣି ଆର ବର୍ଷ ପୁଣି ନୂଆ ନାଟକ, ନୂଆ ଗୀତ, ନୂଆ ଲାଇଟ୍ ସାଉଣ୍ଡ ନେଇକି ପୁଣି ଥରେ କଳିଙ୍ଗ କନ୍ୟା ପ୍ରସ୍ତୁତ କରିବ। କେତେ
କଳିଙ୍ଗ କନ୍ୟାର ନ୍ୟୁ ଡ୍ୟାନ୍ସର।
2 ଇନ୍ 1 ଡବଲ କାମ କରୁଛନ୍ତି। ତ ଯାହା ହଉ, ଭଲ ହଉ କି ମନ୍ଦ ହଉ, ଭଲରେ ଭଲରେ ଯାତ୍ରା ସରିଯାଇଛି। ଆଉ ଅଳ୍ପ ଦିନ ପରେ ଆମେ ଫେରିଯିବୁ ଘରକୁ। ତ କଲ୍ୟାଣପୁରରେ ଦେଖ କେତେ କଷ୍ଟ କରୁଛି। ଖାଇଛୁ ନା? ଯା ଯା, ଖାଇଦେଇକି ଆସିବୁ ଶୀଘ୍ର। ଖାଇଯାଇଛି। ହେଲା ଯାତ୍ରା, ଏଇ ତ ଆମର ଯାତ୍ରା ଜୀବନ। ଦେଖ, ସବୁ ଅନଲୋଡ଼ ହେଉଛି, ଖରା ପ୍ରବଳ ହେଉଛି, ଲୋଡ଼ ଚାଲିଛି। ଆଉ
କଳିଙ୍ଗ କନ୍ୟା କି ଜୟ କଳିଙ୍ଗ କନ୍ୟା କି ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଗୋରେଖନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା ଲୋକନାଥ କି ବାବା କୁଣ୍ଡଳମଣି କି ବାବା କୁଣ୍ଡଳମଣି କି ବାବା କୁଣ୍ଡଳମଣି କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି ଘଟଗାଁ ବାସିନୀ ମା ତାରିଣୀ କି କାକଟପୁର ବାସିନୀ ମା ମଙ୍ଗଳା କି କାକଟପୁର ବାସିନୀ ମା ମଙ୍ଗଳା କି କାକଟପୁର ବାସିନୀ ମା ମଙ୍ଗଳା କି ଯାଜପୁର ବାସିନୀ ମା ବିରଜା କି ଯାଜପୁର ବାସିନୀ ମା ବିରଜା କି ଯାଜପୁର ବାସିନୀ ମା ବିରଜା କି ସଙ୍କଟ ବାସିନୀ ମା ସରଳା କି ସଙ୍କଟ ବାସିନୀ ମା ସରଳା କି ସଙ୍କଟ ବାସିନୀ ମା ସରଳା କି ଜୟ ବୀର ବଜରଙ୍ଗ ବାଲି କି
ଜୟ। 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 ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ, ଜଗନ୍ନାଥପୁର, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ତ ଆମେ ଆସିଲୁ କଟକରୁ, ଆମେ ଆସିଲୁ କଲ୍ୟାଣପୁରରୁ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ସମସ୍ତଙ୍କୁ ହାପି ରଜ। ଆମେ ପହଞ୍ଚିଗଲୁ ସେ ଜାଗାରେ। ଆମେ ଆସିଲୁ କଲ୍ୟାଣପୁର, କଟକ ଜିଲ୍ଲା କଲ୍ୟାଣପୁର ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେ ଜାଗାରେ। ଏ ଜାଗାର ନାଁ ହେଉଛି ଜଗନ୍ନାଥପୁର, କାକରୁଦ୍ରପୁର ବ୍ଲକ, ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲା। ଦେଖ, ହେଲା, ଏ ଜାଗାକୁ ବର୍ତ୍ତମାନ ଆସିଲୁ ଆମେ, ଆମ ଡ୍ରାଇଭର ବନ୍ଧୁ ଆଉ ଇଏ ହେଉଛି ତାଙ୍କର ଧର୍ମପତ୍ନୀ। ହେଲା, ହାପି ରଜ ବନ୍ଧୁ। ଆଉ କେମିତି ଲାଗୁଛି? କ'ଣ ସଜବାଜ ହେବ ଆଉ ଟିକେ ପରେ ନାଇଁ? ଆଚ୍ଛା, ଇଏ ହେଉଛି ତାଙ୍କର ଧର୍ମ ସ୍ୱାମୀ। ଏ ସ୍ୱାମୀ ସ୍ତ୍ରୀ କେମିତି କମେଣ୍ଟ କରନ୍ତୁ। ହେଲା, ଆମେ ବର୍ତ୍ତମାନ ପହଞ୍ଚିଲୁ। ତ ଏ ରୁମ୍ ପାଇନୁ, ସବୁ ଯାଉଛୁ, ଦେଖାଯାଉ। ରଞ୍ଜନା, ଏ ରୁମ୍ ଏ ଦେଖନ୍ତୁ, ପେଣ୍ଡାଲ ଆମର ଏପଟେ ହେଇଛି। ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ। ଆମେ ତ ଆସିଲୁ, ଏବେ ପହଞ୍ଚିଲୁ ଏଇଠି, ଏବେ ପହଞ୍ଚିଲୁ ଏ ଜାଗାରେ। ହେଲା, ବାଲିଅନ୍ତା ବ୍ଲକ, ଜଗନ୍ନାଥପୁର ଗ୍ରାମ, ଖୋର୍ଦ୍ଧା ଜିଲ୍ଲା।
ଦେଖନ୍ତୁ, ଆମର ଡିଜି ଗାଡ଼ି ଏଇଠି ଅଛି, ଡିଜି ଗାଡ଼ି। ଆଉ ଏଇ ଡିଜି ଗାଡ଼ି ସବୁ ବସିଛନ୍ତି ସମସ୍ତେ। ଦେଖନ୍ତୁ, ପୁରା କାମ ଜୋରଦାର ଚାଲିଛି। ହେଲା, ପହଲି ରଜରେ ଆପଣମାନଙ୍କୁ, ମୋ ଓଡ଼ିଶାବାସୀଙ୍କୁ, କୋଟି କୋଟି ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମଜାମସ୍ତି କରିବେ। ଏ ଦେଖନ୍ତୁ, କଳିଙ୍ଗ କନ୍ୟା ଯାତ୍ରା, କଳିଙ୍ଗ କନ୍ୟା ବର୍ତ୍ତମାନ ପେଣ୍ଡାଲ କାମ ଚାଲିଛି। ହେଲା, ଆମେ ବର୍ତ୍ତମାନ ତ ପହଞ୍ଚିଲୁ ଏ ଜାଗାକୁ। ଆଉ ହେଲା, ଚାଲନ୍ତୁ ଦେଖିବା, ସବୁ ବସିଛନ୍ତି ସବୁବେଳେ। ହେଲା, ଏ ହେଉଛି ଆମ ରାଜା ଭାଇ ଡ୍ରାଇଭର। ତାଙ୍କେ ନ ଗଲେ ଆମର ଯାତ୍ରା ହେବ ନାହିଁ। ତାଙ୍କେ ଟେଣ୍ଟ ଗାଡ଼ି ନେଇ ଗଲେ ହିଁ ଟେଣ୍ଟ ହୁଏ। ଦେଖ, ଏସବୁ ଟିକିଲ ଭାବୁଛନ୍ତି, ଏଇ ସବୁ ବସିଛନ୍ତି। ହେଲା, ସବୁ ଫାଇନାଲି ପହଞ୍ଚିଲୁ ଆମେ। ହାପି ରଜ ପା। ଏବେ ତ ପହଞ୍ଚିଲୁ, ସବୁ ଶୋଇକି ଉଠିଛନ୍ତି, କେହି ଭଲରେ ଶୋଇନାହାନ୍ତି। ବସ୍ରେ ଏକା ଆସିଲୁ। ହାପି ରଜ। ଦେଖନ୍ତୁ, ଏଇଟା ହେଉଛି ଆମ ପେଣ୍ଡାଲ। ଦେଖନ୍ତୁ, ଏଇ ପେଣ୍ଡାଲ କାମ ଚାଲିଛି ଆଉ ଜୋରଦାରିଆ କାମ ଚାଲିଛି। ବର୍ତ୍ତମାନ ସବୁ ବସିଛନ୍ତି। ହେଲା, ଏଇ ପେଣ୍ଡାଲ କାମ ଚାଲିଛି। ବର୍ତ୍ତମାନ ଅଛି କୋଉଠି? ଆମେ ପହଞ୍ଚିଗଲୁ। ହାପି ରଜ ଭଉଣୀମାନେ, ହାପି ରଜ। ଏ ମୁଁ ସବୁ କିଏ ଉଠିକି ମୁହଁ ଧୋଇ ନାହାନ୍ତି, ସେଥିପାଇଁ ମୁହଁ ଦେଖୁନାହାନ୍ତି। ଦେଖ ଦର୍ଶକ ବନ୍ଧୁ, ପେଣ୍ଡାଲ କାମ ଚାଲିଛି। ଆମେ ବର୍ତ୍ତମାନ ଅଛୁ କେଉଁ ଜାଗା? ଗାଦି ବ୍ରହ୍ମ ବାଳିକା ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁର, ବାଲିଅନ୍ତା, ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ସେଇ ଫ୍ରଣ୍ଟରେ, ସେଇ ପ୍ରାଙ୍ଗଣରେ ଆମର ଯାତ୍ରା ଅନୁଷ୍ଠିତ ହେଉଛି, ଯାତ୍ରା କଳିଙ୍ଗ କନ୍ୟା। ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରି ଯାଆନ୍ତୁ। ରହିଲି, ପୁଣି ଆଉ ଥରେ ଦେବି ଅପଡ଼େଟ୍। ମାନେ ବ୍ଲଗ୍ରେ ବନି ରୁହନ୍ତୁ, ଠିକ୍ ଅଛି? ତ ଆଉ କିଛି ଦିନ ପରେ ଆମର ଯାତ୍ରା ଛୁଟି ହେଇଯିବ, ଆମେ ଯିବୁ ଘରକୁ। ତ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ଭଉଣୀମାନେ ବସିଛନ୍ତି। ହାପି ରଜ, ହାପି ପହିଲି ରଜ। ହେଲା, ହଁ, ସେ ତା ମୁହଁ ଶୋଇକି ହେଲା। ହଉ, ରହୁଛି, ମୁଁ ଆଉ ଥରେ ଆଉ ଟିକେ ଅପଡ଼େଟ୍ ଦେବି, ଠିକ୍ ଅଛି? ରହିଲି ଦର୍ଶକ ବନ୍ଧୁ। ହେଲା, କାମ ଚାଲିଛି ଦେଖନ୍ତୁ। ହେଲା, ପଟା ଫଟା ସବୁ ପଡ଼ୁଛି, ଚାଲ କାମ ଚାଲିଛି। ହେଲା, ଏଇଟା ପଡ଼ିଛି, ଆଙ୍କେଲ ପଡ଼ିଛି, ଇଏ ହବ। ଆଉ ଦେଖ କେତେ କଷ୍ଟ କରାହଉଛି, ଯାତ୍ରା ଦୁନିଆ ବହୁତ କଷ୍ଟ। ତାପରେ ଗେଟ୍ ହେଉଛି, ଫ୍ରେମ୍ ପଡ଼ିଛି, ପଟା ପଡ଼ିବ, ଷ୍ଟେଜ୍ ହେବ। ଏଇଟା ହେଲା ଟି, ଏଇଟା ହେଲା ଆମର ସିଡ଼ି। ହେଲା, ଦେଖନ୍ତୁ ଚାଲିଛି। ଆଉ ଏଇଟା ପାଲ ୱାନ୍ ସାଇଡ଼୍ରେ ପଡ଼ିଲାଣି, ଆଉ ଗୋଟେ ସାଇଡ଼୍ ପଡ଼ିନି, ପଡ଼ିବ। ଆଉ ସବୁ ଗାଡ଼ି ସବୁ ଠିଆ ହେଇଛି। ଦେଖ, ଯାତ୍ରା କଳିଙ୍ଗ କନ୍ୟା ଦେଖନ୍ତୁ। ହଉ, ଆଉ ଅଳ୍ପ ଦିନ ପରେ ଯାତ୍ରା ଛୁଟି ହେଇଯିବ, ଦେଖାଯାଉ କ'ଣ ହେଉଛି। ହଉ, ଏଇ ପେଣ୍ଡାଲ ହଉ, ଆଉ ଟିକେ ହଉ, ରହିଲି।
ଆଉ ଏମିତିରେ ବି ଦୁଃଖ ଲାଗୁଛି, ଆଉ 6-7 ଦିନ ପରେ ମାନେ ପାର୍ଟି ଛୁଟି ହେଇଯିବ ଆମର, ବନ୍ଧୁକୁ ଆଉ ଦେଖିପାରିବିନି ନା କିଛି। ଯଦି ସେମିତି ଆମର ଯଦି ଭାଗ୍ୟ ଥିବ, ତାହେଲେ କଳିଙ୍ଗ ଫେରେ ବନ୍ଧୁ ଭେଟଣ, ବନ୍ଧୁ ମିଳନ ହବ। ରହୁଛି, ବାଏ।
ତ ଆଉ ଅଳ୍ପ ଦିନ ଭିତରେ ଆମର ଛୁଟି ହେଇଯିବ। ତ ଯେତିକି ସୁଖ ଲାଗୁଛି ଘରକୁ ଯିବା ପାଇଁ, ଏକ୍ସାଇଟେଡ଼ ଅଛୁ, ସେତିକି ମଧ୍ୟ ଦୁଃଖ ଲାଗୁଛି, ଯେହେତୁ ଆମେ ପ୍ରାୟ 8-10 ମାସ ଏମିତି ଗୋଟେ ଜାଗାରେ ଆମେ ରହିଲୁ। ଭାଇ ବନ୍ଧୁ କୁଟୁମ୍ବ ମାନେ ନିଜ ଫ୍ୟାମିଲି ରିଶ୍ତା ହିସାବରେ ରହିକି ଆମେ ଏଇ ଜାଗାରେ ରହିଲୁ, ନାଟକ ପରିବେଷଣ କଲୁ। ସୁଖ ଦୁଃଖ ହସ ଖୁସି ଏମିତି ତ ଜୀବନରେ ଅଛି। ଫିର୍ ବି ଆମେ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ଖୁସି କରିବା ପାଇଁ। ତ ଏଇ ସମୟ ଆଉ ଅନ୍ତ ଘଟି ଘଟି ଆସିଲାଣି, ଆଉ କିଛି ଦିନ ପରେ ଆମେ ଯାତ୍ରା ବାଟେ ଛୁଟି ହେଇଯିବ। ତ ଟିକେ ଦୁଃଖ ଲାଗୁଛି। ଦେଖାଯାଉ ପୁଣି ଯଦି ଭଗବାନ ଆଶୀର୍ବାଦ ଥିବ ପୁଣି ବନ୍ଧୁ ମିଳନ ହବ।
ହବ ହବ।
ତ ଦେଖ, ସମସ୍ତେ ଆମେ ପହଞ୍ଚି ଗଲୁ ଏଇଠି, ଯାତ୍ରା ହବ। ଏଇଠି ବସୁଛୁ, ଏମିତି ସମସ୍ତେ ବସିଛନ୍ତି। ଆଉ ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଏଇଠି ଯାତ୍ରା ଆମର ହଉଛି। ହାଏ ହାଏ ଧନ କହିଦେଲୁ, ହାଏ, ହାପି ରଜ କହିଦେଲୁ, ହାପି ରଜ କହିଦେଲୁ। ହାତେ ଦାତା, ହାପି ରଜ, ହାପି ରଜ, ଟାଟା ଟାଟା। ତ ଖୁସି ଲାଗୁଛି, ଛୋଟ ଛୁଆ ମାନେ ଅଛନ୍ତି, ମାନେ ଘର ଫ୍ୟାମିଲି ସମସ୍ତେ ରହୁଛନ୍ତି ସେ ପେଟ ପାଇଁ ନାଟକ।
କାନ୍ଦିବି।
ଆରେ ନାଇଁ, ଆରେ ନାଇଁ, ନାଇଁ, ଦେଖା ହବ ପୁଣି ଆଉଥରେ। ଇଏ କଣ ଅଛି? ହଁ, ରହିଲୁ।
ପାଟିରେ ରହିବ ମତେ।